ଆଇପିଏଲ୍ର 1000ତମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନକୁ ହରାଇ ଏହି ଐତିହାସିକ ବିଜୟର ଅଧିକାରୀ ହୋଇଛି ରୋହିତ ସେନା। କିନ୍ତୁ ମୁମ୍ବାଇର ଏହି ବିଜୟ ବର୍ତ୍ତମାନ ପ୍ରଶ୍ନଘେରକୁ ଟାଣି ହୋଇ ଆସିଛି। ବିଶେଷ କରି ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଲାଗିଛି ସାଂଘାତିକ ମ୍ୟାଚ୍ ଫିକ୍ସିଂର ଅଭିଯୋଗ। ରାଜସ୍ଥାନ ବିପକ୍ଷରେ ଜିତିବା ପାଇଁ ରୋହିତ ଏହି ମ୍ୟାଚ୍ରେ ଫିକ୍ସିଂ କରିଥିବା ଆଲୋଚନା ହେଉଛି। ଡଗ୍ଆଉଟ୍ରେ ଅମ୍ପାୟାରଙ୍କ ସହ ତାଙ୍କର ବାର୍ତ୍ତାଳାପ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଉଥିବା ଦାବି ହୋଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ବର୍ତ୍ତମାନ ମ୍ୟାଚ୍ ଫିକ୍ସିଂ କରିବାର ଅଭିଯୋଗ ଆଣିଛନ୍ତି ଜଣେ କ୍ରିକେଟ୍ ଫ୍ୟାନ୍। ମଇଦାନରେ କିଛି ଘଟିଥିବା ଘଟଣାକୁ କେନ୍ଦ୍ର କରି ସେ ଏହି ଆରୋପ ଲଗାଇଛନ୍ତି। ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲଙ୍କ ଧୂଆଁଧାର ଶତକ ସହ 213 ରନ୍ର ବଡ଼ ସ୍କୋରକୁ ହାସଲ କରିବାରେ ସଫଳ ହୋଇଛି ମୁମ୍ବାଇ। କିନ୍ତୁ ଶେଷ ଓଭର ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଆସନ୍ତୁ ଜାଣିବା ମ୍ୟାଚ୍ର କେଉଁ ସବୁ ଘଟଣା ମ୍ୟାଚ୍ ଫିକ୍ସିଂ ମାମଲାକୁ ଘନୀଭୂତ କରୁଛି। ରାଜସ୍ଥାନର ଶତକବୀର ଯଶସ୍ୱୀ ଜୟସ୍ୱାଲ 62 ବଲ୍ରୁ 16ଟି ଚୌକା ଏବଂ 8ଟି ଛକା ସହ 124 ରନ୍ର ଦମଦାର ପାଳି ଖେଳିଥିଲେ। ତେବେ ଏକ ଫୁଲଟସ୍ ବଲ୍ରେ ସେ ଆଉଟ୍ ହୋଇଥିଲେ, କିନ୍ତୁ ଏହି ବଲ୍ ତାଙ୍କ ଅଣ୍ଟା ଉପରକୁ ରହିଥିଲା, ଯାହା ନିୟମ ଅନୁସାରେ ନୋ ବଲ୍ ଘୋଷଣା ହେବା ଉଚିତ। କିନ୍ତୁ ଅମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଏହି ବଲ୍କୁ ନେଇ ବିବାଦ ଆରମ୍ଭ ହୋଇଛି। ମ୍ୟାଚ୍ ଭିତରେ ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ଡଗ୍ଆଉଟ୍ରେ ଅମ୍ପାୟାରଙ୍କ ସହ କିଛି କଥା ହେଉଥିବାର ଦେଖିବାକୁ ମିଳିଥିଲା, ଯାହା ମ୍ୟାଚ୍ ଫିକ୍ସିଂ ବିବାଦକୁ ଆହୁରି ଘନୀଭୂତ କରିଦେଇଛି। ତେବେ ଏହି ଘଟଣାକୁ ନେଇ କିଛି ଫ୍ୟାନ୍ସ ରୋହିତଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଆରୋପ ଲଗାଇଛନ୍ତି। ମ୍ୟାଚ୍ ପୂର୍ବରୁ ହିଁ ରୋହିତ ଏହାକୁ ଫିକ୍ସିଂ କରି ଜିତି ନେଇଛନ୍ତି ବୋଲି କୁହାଯାଉଛି। ଶେଷ ଓଭରରେ ମୁମ୍ବାଇକୁ 17 ରନ୍ର ଆବଶ୍ୟକ ଥିଲାବେଳେ ଜେସନ୍ ହୋଲ୍ଡରଙ୍କ ପ୍ରଥମ ତିନୋଟି ବଲ୍ରେ ତିନୋଟି ଛକା ମାରି ମୁମ୍ବାଇକୁ ବିଜୟୀ କରିଥିଲେ ଟିମ୍ ଡେଭିଡ୍। ତେବେ ଏହି ତିନୋଟି ଯାକ ବଲ୍ ଫୁଲଟସ୍ ଥିଲା। ତେବେ ମ୍ୟାଚ୍ ପରେ ଜେସନ୍ ହୋଲ୍ଡର ଏକଦମ ଶାନ୍ତ ନଜର ଆସିଥିଲେ, କିନ୍ତୁ ସେ ଅନ୍ୟ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିକ୍ରିୟା ଦେଉଥିବା ଦେଖାଦେଇଥାଏ। ଏହି ମ୍ୟାଚ୍ରେ ତାଙ୍କର ଏହି ଆଚରଣ ସମସ୍ତଙ୍କୁ ସନ୍ଦେହରେ ପକାଇଦେଇଛି। ଏହି ମ୍ୟାଚ୍ରେ ଅମ୍ପାୟାର ଏବଂ ମୁମ୍ବାଇର ବୋଲର କୁମାର କାର୍ତ୍ତିକେୟଙ୍କ ଜୋତାର ରଙ୍ଗ ସମାନ ଏବଂ ଡିଜାଇନ୍ ମଧ୍ୟ ପାଖାପାଖି ରହିଥିଲା, ଯାହା ଶ୍ରୀଶାନ୍ତଙ୍କ ରୁମାଲ ଘଟଣାକୁ ମନେ ପକାଇ ଦେଉଛି। ତେଣୁ ଏହାକୁ ନେଇ ମଧ୍ୟ ଫ୍ୟାନ୍ସମାନେ ପ୍ରଶ୍ନ ଉଠାଇଛନ୍ତି।